ଗଞ୍ଜାମ ଜିଲ୍ଲା ଖଲିକୋଟ ନିକଟସ୍ଥ ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଭାବିନିପୁରଠାରେ ରାତ୍ର ରହଣି କରୁଥିବା ଦୁର୍ଗାଦେବୀ ବସ୍ OD 07 V 7779 number ଥିବା ବସ୍କୁ କେହି ଜଣେ ଦୁର୍ବୃତ୍ତ ଟାୟାରରେ ନିଆଁ ଲଗାଇବା ସହ ଆଗ ଗ୍ଲାସକୁ ବାଡ଼େଇ ଭାଙ୍ଗି ଦେଇଥିଲେ। ଗ୍ଲାସ ଭାଙ୍ଗିବା ଶବ୍ଦ ଶୁଣି ବସ୍ରେ ଥିବା କଣ୍ଡକ୍ଟର ଓ ହେଲ୍ପର କର୍ମଚାରୀ ଉଠି ଦେଖିଥିଲେ। ଏମାନଙ୍କର ଉଠିବା ଜାଣି ଦୁର୍ବୃତ୍ତମାନେ ମୁହଁରେ କଳା କନା ବାନ୍ଧି ଦୌଡ଼ି ପଳାଇଥିଲେ। କଣ୍ଡକ୍ଟର ଓ ହେଲ୍ପର ନିକଟରେ ଥିବା ପୋଖରୀରୁ ପାଣି ଆଣି ନିଆଁ ଲିଭାଇଥିଲେ। ଅପରାହ୍ନରେ କଣ୍ଡକ୍ଟର ବି ଶଙ୍କର ପାତ୍ର ବେଗୁନିଆପଡ଼ା ଥାନାରେ ଏତଲା ଦେଇଥିଲେ। ସେହିଭଳି ଅଙ୍ଗାରଗାଁ ନିକଟରେ ଥିବା ରାତ୍ରି ରହଣି କରୁଥିବା ଦୁର୍ଗାଦେବୀ ବସ୍ OD 07 AD 6899 ବସ୍ର ବିଭିନ୍ନ କେବୁଲ କାଟିବା ସହ ଭ୍ୟାକ୍ୟୁମ୍ ପାଇପ୍ରେ ନିଆଁ ଲଗାଇ ଦେଇଥିଲେ। ଏହି ବସ୍ର କଣ୍ଡକ୍ଟର ବେଗୁନିଆପଡ଼ା ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି। ପ୍ରକାଶ ଥାଉ କି, ଉଭୟ ବସ୍ ମାଲିକ ଏହି ଥାନା ଅନ୍ତର୍ଗତ କାମମୂଳ ଗ୍ରାମର ଅମିତ ପ୍ରସାଦ ମିଶ୍ର। 1982 ସାଲରୁ ଏହିଠାରେ ଗାଡ଼ି ରହଣି ଥିବାବେଳେ ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେଉନଥିଲା। ତେଣୁ ପୂର୍ବ ଶତ୍ରୁତାରୁ ହୋଇଥିବା ମାଲିକ ସନ୍ଦେହ କରୁଥିବା ବେଳେ ପ୍ରକୃତ କାରଣ ଜଣାପଡ଼ିନାହିଁ। ଖଲିକୋଟରୁ ଅର୍ପଣ ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।